ମୋ ପରିଚୟ ଆଜ୍ଞା ହେଲା, ମୋର ହେଉଛି ନାରାୟଣ ପଣ୍ଡା, ଆଖଣ୍ଡଳମଣିଙ୍କ ପଣ୍ଡା। ଓಂ ବନ୍ଦେ ଦେବ ମହାପତି ସୁରଗୁରୁ, ବନ୍ଦେ ଜଗତ କାରଣ, ବନ୍ଦେ ପନ୍ନଗ ଭୂଷଣ ମୃଗଧରಂ, ବନ୍ଦେ ପଶୁନାପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ, ବନ୍ଦେ ନୟନ, ବନ୍ଦେ ମୁକୁନ୍ଦ ପ୍ରିୟଂ, ବନ୍ଦେ ଭକ୍ତଜନା ସହିତ ବରଦ, ବନ୍ଦେ ଶିବಂ ଶଙ୍କର। ଇଏ ହେଉଛି ଶ୍ରାବଣ ମାସ। ଏ ଯୋଉ ଶ୍ରାବଣ ମାସଟି, ଏ ମାସ ଭରି ଲୋକ ପାଣି ଢାଳିବାକୁ ଆସିବେ। କାରଣ ଜଳଧାର ପ୍ରିୟତେ ଶିବ, ଉପଚାର ପ୍ରିୟତେ ବିଷ୍ଣୁ, ନମସ୍କାର ପ୍ରିୟତେ ଭାନୁ, ବ୍ରାହ୍ମଣ ଭୋଜନ ପ୍ରିୟ ଶିବ। ଏଇ ମାସଟିର ଯିଏ ଚଣ୍ଡାଳ ଠାରୁ ବ୍ରାହ୍ମଣ ପର୍ଯ୍ୟନ୍ତ, ନାରୀ ଠାରୁ ପୁରୁଷ ପର୍ଯ୍ୟନ୍ତ, ଯିଏ ଯୋଉଠି ଥାନ୍ତୁ ନା କାହିଁକି, ଭାରତ ବର୍ଷର, ଓଡ଼ିଶାର ଯେତେ ଶିବ ମନ୍ଦିର ଅଛି, ଏ ମାସଟି ଭରି ଯିଏ ତାଙ୍କ ମୁଣ୍ଡଟିଏ ଜଳ ଦେଇ ପାଇଲା, ଭଗବାନ ଶିବ ତାଙ୍କର ବହୁତ ମଙ୍ଗଳ କରନ୍ତି। ତାଙ୍କ ପିଲା ଛୁଆଙ୍କର, ତାଙ୍କ ଶରୀର, ତାଙ୍କ କ୍ଷେତବାଡ଼ି ସବୁଠାରୁ ମଙ୍ଗଳ କରନ୍ତି। ସେଥିପାଇଁ ଏ ଶ୍ରାବଣ ମାସଟିର ଜଳଧାର ଦିଆଯାଉଛି। କାଲି ହେଉଛି ଆମର ଦ୍ୱିତୀୟ ସୋମବାର। କଣ ଜଗନ୍ନାଥ ପାଞ୍ଜି ହିସାବର ଦ୍ୱିତୀୟ ସୋମବାର, ଆମର ବିରଜା ପାଞ୍ଜି ହିସାବର ପ୍ରଥମ ସୋମବାର। ଏଥିପାଇଁ ଏଠି ବ୍ୟାପକ ଲୋକ ହେବେ। ଆଜି ରବିବାର ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା 6-7 ହଜାର ଲୋକ ହେଇଗଲେଣି। ୟା ପରେ କାଲି ଅଛି, କେତେ ଲୋକ ହେବେ, ଲକ୍ଷ ସେପଟେ ଲୋକ ଡେଇବେ। ଏଥିପାଇଁ ପ୍ରଶାସନକୁ ଆମେ ଅନୁରୋଧ କରୁଛୁ, ସେମାନେ ସୁଚାରୁ ରୂପେ ବ୍ୟାରିକେଡ କରନ୍ତୁ କି ଆଉ ପୁଲିସ ଭାଇମାନଙ୍କୁ କୁହନ୍ତୁ, ସୁଚାରୁ ରୂପେ ଭକ୍ତମାନେ ଆସନ୍ତୁ। କାହିଁକି କିଏ କେତେ ଆଡ଼ୁ ଦୌଡ଼ି ଦୌଡ଼ି ଆସିଛି, କିଏ କେତେ ଦୁଃଖରେ ଆସିଛି, ତାହା ଯେମିତି ସୁଖମୟ କରିକି ମହାପ୍ରଭୁଙ୍କୁ ଟିକେ ପାଣି ଦେଇକି ସୁଚାରୁ ରୂପେ ଭଗବାନଙ୍କୁ ଦର୍ଶନ କରି ଯାଉ। ଇଏ ହେଉଛି ପଣ୍ଡାମାନଙ୍କର ବା ସେବକମାନଙ୍କର କି ଆରଡ଼ି ଗ୍ରାମବାସୀଙ୍କର ଇଏ ଆପତ୍ତି ମିନତି। ଟ୍ରଷ୍ଟି ବୋର୍ଡ ଉପରେ ସମ୍ପୂର୍ଣ୍ଣ ଦାୟିତ୍ୱ ନେଇକି କେମିତି ସୁଚାରୁ ରୂପେ ଭକ୍ତମାନେ ପାଣି ଢାଳି ଯିବେ, ଇଏ ଆମର ବାବାମାନଙ୍କ ପାଖରେ ପ୍ରାର୍ଥନା ତଥା ଆମର ଟ୍ରଷ୍ଟି ବୋର୍ଡ ପାଖରେ କିନି ପ୍ରାର୍ଥନା। ସୁଚାରୁ ରୂପେ ଆସନ୍ତୁ, ଭକ୍ତମାନେ ଆସନ୍ତୁ, ନିଜର ଦୁଃଖ ସୁଖ ଜଣେଇ ଏ ବାବାମାନଙ୍କୁ ଦର୍ଶନ କରି ଯାଆନ୍ତୁ।
ଆସିବୁ ବାସୁଦେବପୁର ଗୁଆଗଡ଼ିଆ ପଞ୍ଚାୟତ ଚିରୋଳ ଗ୍ରାମରୁ ଆମେ। ମୁଁ ପ୍ରଭୁଙ୍କର ଇଏ ମୋର ପ୍ରଭୁ ହେଲେ ମୋର ଇଷ୍ଟ ଦେବତା ବାବା ଆଖଣ୍ଡଳମଣି ହେଉଛି ପରମ ଦେବତା। ପ୍ରତ୍ୟେକ କ୍ଷେତ୍ରର ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ ଦିନ ସାରା ମୁଁ ତାକୁ ସ୍ମରଣ କରି ଚାଲିଥାଏ ଏବଂ ପ୍ରତ୍ୟେକ ବର୍ଷ ମୋର ଆସିବାକୁ ଇଚ୍ଛା ଥିଲେ କି ପ୍ରଭୁଙ୍କର ଡୋରି ଏତେ ଲାଗେ। 23 ମସିହାରେ ଆମେ ଆସିଥିଲୁ, ପୁଣି ଏବେ ଆସିଲୁ, ପ୍ରଭୁଙ୍କ ଡୋରି ଲାଗିଲା। ତେଣୁ ପ୍ରଭୁଙ୍କର ମହିମା ଅପାର, ଆଉ ତାଙ୍କ ବିଷୟରେ ମୁଁ ବା କଣ କହିବି?
ମୋ ନାଁ ରାଜେଶ୍ୱର ନାୟକ, ମୁଁ କେନ୍ଦ୍ରାପଡ଼ାରୁ ଆସିଛି। ସବୁ ବର୍ଷ ଆମେ ଆସୁ, ଏଇ ସେକେଣ୍ଡ ସୋମବାର ଆସୁ। ସବୁବେଳେ ମାନସିକ ନେଇକି ଆସିଥାଉ ଆଉ ଯେତେବେଳେ ବି ମାନସିକ ନେଇକି ଆସିଥାଉ, ସବୁବେଳେ ଆମ ମାନସିକ ପୁରା ହେଇଥାଏ ଆଉ ବହୁତ ଆଶା ନେଇକି ଆଖଣ୍ଡଳମଣି ପାଖକୁ ଆସିଥାଉ।
ମୁଁ ଯାଜପୁର ରାଜନଗର ବ୍ଲକରୁ ଆସିଛି। ମୁଁ ଇଏ ଦ୍ୱିତୀୟ ଥର ମୁଁ ଆସିଛି। ମୋର ଯୋଉ ଇଚ୍ଛା ଥିଲା ସେ ପୁରା ବି ହେଇଛି। ତାପରେ ମୁଁ ଆସିଛି ଲଗାତାର ଦୁଇଥର ହେଲା ମୁଁ ଆସିଛି ଏଇ ବର୍ଷ।
ମୋ ନାଁ ପ୍ରଦୀପ କୁମାର ପାତ୍ର, ଭଣ୍ଡାରୀପୁଖୁରୀ କୁଲଣାରୁ ଆସିଛି। 10 ବର୍ଷ ହେଲା ମୁଁ ଆସୁଛି ଆଜ୍ଞା। ମୋ ବାବାଙ୍କ ପାଖରେ ମହିମା, ଯାହା ଚାହିଁ ଯେତେବେଳେ ସେଇଆ ହଉଛି, ଯାହା ଯେତେବେଳେ ଇଚ୍ଛା କରେ ସେଇଆ ହଉଛି ଆଜ୍ଞା। ମୋର ଗୋଟେ ପୁଅ ହଉନଥିଲା, ବାବାଙ୍କ ପାଖରେ ଆସିକି ଇଏ ଗଲା ପରେ ପୁଅଟା ହେଲା, ବର୍ଷକର ହେଲାଣି।